ପଦ୍ମପୁର ଉପଖଣ୍ଡ କେନ୍ଦୁପତ୍ର ତୋଳାଳି ସଂଘ ତରଫରୁ ପଦ୍ମପୁର ଡିଏଫ୍ଓଙ୍କ ଅଫିସ ଘେରାଉ କରାଯାଇଥିଲା। ଏହି ଘେରାଉରେ ପଦ୍ମପୁର ଉପଖଣ୍ଡ ଅଧୀନସ୍ଥ ରେଞ୍ଜମାନଙ୍କରେ କାର୍ଯ୍ୟରତ ବହୁ ଶ୍ରମିକ, ତୋଳାଳି, ବନ୍ଧାଳି ପଦ୍ମପୁର ଏସିଏଫ୍କୁ ଏକ ଦାବିପତ୍ର ଦେବା ସହ ଦରମା ବୃଦ୍ଧି ଏବଂ ବକେୟା ଷ୍ଟାଇପେଣ୍ଡ ପ୍ରଦାନ ଏବଂ ପଡ଼ିଘର ଉଚ୍ଛେଦକୁ ବନ୍ଦ କରିବା ପାଇଁ ଦାବି କରିଥିଲେ। ପଦ୍ମପୁର ପୂର୍ବତନ ବିଧାୟକ ତଥା କେନ୍ଦୁପତ୍ର ତୋଳାଳି ସଂଘର ସଭାପତି ପ୍ରଦୀପ ପୁରୋହିତ ମଧ୍ୟ ଆନ୍ଦୋଳନରେ ଉପସ୍ଥିତ ଥିଲେ। ଦୀର୍ଘ 3 ଘଣ୍ଟା ଧରି ଆନ୍ଦୋଳନକାରୀମାନେ ଡିଏଫ୍ଓଙ୍କ ଅଫିସ ଘେରାଉ କରି ରଖିଥିଲେ।
ଆମର ବିଭିନ୍ନ ସମସ୍ୟା ନେଇକିନା ଓଡ଼ିଶା ସରକାରକୁ ଆମର ଗୋଟେ ଦାବିପତ୍ର ଦେବା ପାଇଁ, ଓଡ଼ିଶା ସରକାର ଆମର 2018 ମସିହାରୁ ଆମର ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥିଲେ ମଧ୍ୟ ଆଜି ତକ ଆମର ସିଜନାଲ କର୍ମଚାରୀମାନଙ୍କର କୌଣସି ଦରମା ବୃଦ୍ଧି କଲେନି। ଆଉ ଗୋଟେ ଆମ ଡିଭିଜନରୁ 41ଟା ଫଡ଼ି ଆଉ 3ଟା ରେଞ୍ଜ ଉଚ୍ଛେଦ ହୋଇଗଲା, ଯେଉଁଟା 41ଟା ଫଡ଼ି ଉଠିବା ଦ୍ୱାରା ଉଠିଯିବା ଦ୍ୱାରା 82 ଜଣ ମୁନ୍ସି ଚପରାଶୀମାନଙ୍କର ଜୀବନ ଜୀବିକା ଉପରେ ବାଧା ଆସୁଛି। ସେଥିପାଇଁ ଆମେ ଆଜି ଆଉ ଗୋଟେ କେନ୍ଦୁପତ୍ର ଉପରୁ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ତୁରନ୍ତ ଯେଉଁ GST ପ୍ରତ୍ୟାହାର କରିବା ପାଇଁ ଦାବି ଉପସ୍ଥାପନ କରନ୍ତୁ। ଆଉ ତ୍ରୁଟିପୂର୍ଣ୍ଣ ବିକ୍ରି ଯୋଗୁଁ ଓଡ଼ିଶା କେନ୍ଦୁପତ୍ରର ମାନ କମିଯାଉଛି, ଯାହାଦ୍ୱାରା କି ଓଡ଼ିଶା ସରକାରକୁ ଆମେ 500 କୋଟି ଟଙ୍କା ଯଦି ଲାଭ ଦେଲେ ବି ସେ ଓଡ଼ିଶା ସରକାର ଆମର ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି, ତୋଳାଳିମାନଙ୍କର ବୋନସ୍, ଆଉ ଶିକ୍ଷା ସହାୟତା, ବିବାହ ସହାୟତା, ବିଜୁ ପଟ୍ଟନାୟକ ଗ୍ରୁପ୍ ଇନ୍ସୁରାନ୍ସ, ଏଇସବୁ ସାମାଜିକ ସୁରକ୍ଷା ଗୁଡ଼ାକ କାଟିଦେବା ଦ୍ୱାରା ଆମେ ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଡାକରାର ଆହ୍ୱାନ କ୍ରମରେ ଆମେ ଆଜି ପ୍ରତ୍ୟେକ ଡିଭିଜନ ଅଫିସ ମାନଙ୍କର, ଓଡ଼ିଶା ସାରା ରେଞ୍ଜ ଅଫିସ ମାନଙ୍କରେ ଧାରଣା ଦେବାର କାର୍ଯ୍ୟକ୍ରମ ରଖିଅଛୁ।
ଆମର ଯେଉଁ ସାମୟିକ କର୍ମଚାରୀଙ୍କର ଆଜି ଧାରଣା ଥିଲା, ସମସ୍ତେ ଉପସ୍ଥିତ ହୋଇକି ତାଙ୍କର ଦାବିପତ୍ର ଦେଲେ ସରକାରଙ୍କୁ ଜଣାଇବା ପାଇଁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କର ମୁଖ୍ୟ ସେଇ ଯେଉଁ ପାରିଶ୍ରମିକର ବୃଦ୍ଧି ଆଉ କେତୋଟି ଫଡ଼ି ଆମର ସରକାରଙ୍କର ନିଷ୍ପତ୍ତି କ୍ରମେ ସେଟା ତ ଉଠି ଯାଇନି, ଆକ୍ଚୁଆଲି ମର୍ଜର ହେଇଛି ପାଖ ଫଡ଼ିରେ, ତାର ଉଚ୍ଛେଦ ନ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଆଗରୁ ବି ନୋଟିସ୍ ଦେଇଥିଲେ। ତେଣୁ ସେଇଟା ଦାବିପତ୍ର ଆମେ ତ ଅଧସ୍ତନ କର୍ମଚାରୀ, ଯାହା ସରକାରଙ୍କର ନିର୍ଦ୍ଦେଶ ଆମେ ପାଳନ କରିବୁ, କିନ୍ତୁ ତାଙ୍କର ଯେଉଁ ଦାବି ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି ସେଇଟା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତଥା ବିଭାଗର ମୁଖ୍ୟ ଯିଏ ଆମର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ କେନ୍ଦୁପତ୍ର, ତାଙ୍କୁ ଆମେ ପ୍ରେରଣ କରିବୁ। ଯେନ୍ଟା ତାଙ୍କ ସ୍ତରରେ ନୀତିଗତ ନିଷ୍ପତ୍ତି ନିଆଯିବ ସେଟା କାର୍ଯ୍ୟକାରୀ କରାଯିବ ଡିଭିଜନ ସ୍ତରରେ ବା ଆମର ପଦ୍ମପୁର ଡିଭିଜନ ସ୍ତରରେ।
ଆମର ସର୍କଲ ଚକର, ହେଡ଼ ଚକର ମାନଙ୍କର ଦରମା କଟିଯାଇଛେ ଆଉ ଆମର ଡିଭିଜନରେ 41ଟା ଫଡ଼ି ଉଚ୍ଛେଦ କରି ଦିଆହେଇଛେ ଆଉ 3ଟା ରେଞ୍ଜ ଉଠେଇ ଦିଆହେଇଛେ। ଏଥିର୍ଲାଗି ଆମେ ଆଜି ଧାରଣାରେ ବସିଛୁଁ ଆଉ ଏଇଟା ସମ୍ପୂର୍ଣ୍ଣ ସରକାର ନେଇ ମାନବାର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଦେଖୁନ୍, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପ୍ରତି କେନ୍ଦୁପତ୍ର ତୋଳାଳିଠୁ ନେଇକରି ସିଜନାଲ କର୍ମଚାରୀ, ଗୁଛା କଟାଳି ଶ୍ରମିକ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କ ପ୍ରତି ଅବିଚାର କରିଛି, ଅନ୍ୟାୟ କରିଛି। ଓଡ଼ିଶାରେ 500 କୋଟି ଟଙ୍କା ଲାଭ ଓଡ଼ିଶା ସରକାର ପାଉଛି କେନ୍ଦୁପତ୍ର ସଂସ୍ଥାରୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ୁଛି ଲେବରମାନଙ୍କର, ସେ ସମୟରେ ସରକାରୀ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହେଉଛି। ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କର ଦରମା ବୃଦ୍ଧି କଲେ ନାହିଁ ସରକାର, ବରଂ ଓଲଟା ହେଡ଼ଚେକର ଏବଂ ସର୍କଲ ଚେକର ମାନେ ଯେଉଁ ଦରମା ପାଉଥିଲେ ତାଙ୍କ ଦରମାକୁ କଟନୀ କରିଦେଲେ ଏବଂ ୱାଚରମାନଙ୍କର ଦରମା ରିକଭରି ପକାଇଦେଲେ। ପଦ୍ମପୁର ଡିଭିଜନରେ 41ଟା ଫଡ଼ିଘର ଏ ସରକାର ଉଚ୍ଛେଦ କରିଦେଲା। 3ଟି ରେଞ୍ଜ ଆପଣଙ୍କର ସୋହେଲା, ଝାରବନ୍ଦ, ଜଗଦଲପୁର ରେଞ୍ଜକୁ ଉଚ୍ଛେଦ କରିଦେଲା। ଏ ସମସ୍ତ ପ୍ରସଙ୍ଗକୁ ନେଇକି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆଜି ଡିଏଫ୍ଓ ଅଫିସ ପଦ୍ମପୁର ସାମ୍ନାରେ ଧାରଣାରେ ବସିଛି।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।